ଭାବରେ ରହିବା ଆଦୌ ଉଚିତ। ମୁଁ ରାଜନନ୍ଦିନୀ ଦୀପାଳି, ପାଟଣାଗଡ଼ର ରାଜା ବୀରେନ୍ଦ୍ର ପ୍ରତାପଙ୍କ ସୁକନ୍ୟା। ଆଜି ଆପଣଙ୍କୁ କଥା ଦଉଛି, ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ରାଜବନ୍ଦୀରୁ ମୁକ୍ତ କରିବି। ହେଲେ ମୋର ଗୋଟେ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ ରାଜନନ୍ଦିନୀ? ମୁଁ ତ ଜଣେ ସାଧାରଣ ଯୁବକ। ମୋ ପାଖରେ କଣ ସାମର୍ଥ୍ୟ ଅଛି ଯେ ମୁଁ ଆପଣଙ୍କ ସର୍ତ୍ତକୁ ପାଳନ କରିପାରିବି ଆଉ ଏ ବନ୍ଦୀ ଜୀବନରୁ ମୁକ୍ତ ହେଇପାରିବି? ମତେ କ୍ଷମା କରନ୍ତୁ ରାଜନନ୍ଦିନୀ, ମୁଁ ଆପଣଙ୍କ ସର୍ତ୍ତ ପାଳନ କରିବାରେ ସମ୍ପୂର୍ଣ୍ଣ ଅକ୍ଷମ।
ଆପଣ ତ ଏଯାଏଁ ମୋର ସର୍ତ୍ତ କରିଛନ୍ତି ନାହାନ୍ତି, ଆଉ ସର୍ତ୍ତ ପାଳନ କରିବାକୁ ଅକ୍ଷମ କହିବାଟା ସମୀଚୀନ। ତା ଛଡା ଆପଣଙ୍କ ଭଳି ଜଣେ ବିଦ୍ୱାନ ଓ ବୁଦ୍ଧିମାନ ବ୍ୟକ୍ତି ପାଖରୁ ଏଭଳି ଉତ୍ତର ମୁଁ ଆଦୌ ଆଶା କରୁନି।
ମୁଁ ଯେ ବିଦ୍ୱାନ ଆଉ ବୁଦ୍ଧିମାନ, ଏ କଥା ଆପଣ କିପରି କହିପାରୁଛନ୍ତି ରାଜନନ୍ଦିନୀ? କୁହନ୍ତୁ, ଆପଣଙ୍କ ସର୍ତ୍ତ କଣ ମତେ କୁହନ୍ତୁ।
ଶୁଣନ୍ତୁ ମୋର ସର୍ତ୍ତ। କାଲିଠାରୁ ପ୍ରତିଦିନ ମୁଁ ଏହି ବାଟ ଦେଇ ରାଜ ଉଦ୍ୟାନ ପରିଭ୍ରମଣରେ ଯିବି, ଆଉ ଆପଣ ମୋ ସହିତ ରାଜ ଉଦ୍ୟାନ ପରିଭ୍ରମଣରେ ଯିବେ।
ହେଲେ ରାଜନନ୍ଦିନୀ, ମୁଁ ଯେ ରାଜବନ୍ଦୀ। ତା ଛଡା ରାଜବନ୍ଦୀ ଲୁଚି ଲୁଚି ରାଜମାଙ୍କ ସହିତ ରାଜ ଉଦ୍ୟାନ ପରିଭ୍ରମଣରେ ପ୍ରତିଦିନ ଯିବ, ଏ କଥା ମହାରାଜ ଜାଣିଲେ ମୋ ମୁଣ୍ଡ ରଖିବେ କି ରାଜନନ୍ଦିନୀ?
ସେ କଥା ମୁଁ ବୁଝେ। ଆପଣ କୁହନ୍ତୁ, ମୋ ସର୍ତ୍ତରେ ରାଜି ତ?
ହଁ, ମୁଁ ରାଜି। ହେଲେ
ହେଲେ? ଏହି ବାଟ ଦେଇ ରାଜ ଉଦ୍ୟାନ ପରିଭ୍ରମଣରେ ଯିବି, ଆଉ ଠିକ ସେତିକି ବେଳେ ତମେ କାରାଗାରର ଦ୍ୱାର ଫିଟେଇବ। ରାଜେଶ ବାବୁ ମୋ ସହିତ ରାଜ ଉଦ୍ୟାନ ପରିଭ୍ରମଣରେ ଯିବେ, ଆଉ ପୁଣି ଆମେ ଫେରି ଆସିଲା ପରେ ତମେ ରାଜେଶ ବାବୁକୁ କଣ କୋଠରୀକୁ ନେଇଯିବ।
ହେଲେ ରାଜଜେମା, ରାଜେଶ ବାବୁ ଯେ ରାଜବନ୍ଦୀ, ଏ କଥା ମହାରାଜ ଜାଣିଲେ ମୋ ମୁଣ୍ଡ ରହିବ ତ?
ଦେଖ ବିଜେନ୍ଦ୍ର, ଏହା ରାଜନନ୍ଦିନୀ ଦୀପାଳିର ଆଦେଶ। ତା ଛଡା ଏ କଥା ମୁଁ, ତମେ, ଚମ୍ପା ଆଉ ରାଜେଶ ବାବୁଙ୍କ ବ୍ୟତୀତ ଅନ୍ୟ କେହି ଜାଣିପାରିବେନି। ତମର କିଛି ଅସୁବିଧା ହବନି, ତମେ ଆଦୌ ବ୍ୟସ୍ତ ହୁଅନି।
ହଉ ରାଜଜେମା, କାଲିଠାରୁ ଆପଣଙ୍କର ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଦୂର ଦିଗନ୍ତରେ ସୂର୍ଯ୍ୟ ଦେବତା କେମିତି ଡୁବିଯାଇ ନିଜର ରକ୍ତିମ ଆଭାରେ ସମସ୍ତଙ୍କୁ ଆଚ୍ଛାଦିତ କରିଦଉଛନ୍ତି। ଆଉ ସେଠି ଆକାଶ ମାଟି ପରେ ନାଲି ପାଟ ପିନ୍ଧିଛନ୍ତି। ଆଉ ସେଠି ଦେଖନ୍ତୁ, କୁନି କୁନି ଚଢେଇ ମାନେ ମା ଆସିବାର ଆଭାସ ପାଇ କିଚିରି ମିଚିରି ସବୁ।
ଏ ଯୁଦ୍ଧର ଏତେ ଆବଶ୍ୟକତା କଣ ଅଛି? ଏ ଯୁଦ୍ଧ ହେଲେ ପାଟଣାଗଡ଼ ପ୍ରଜାମାନଙ୍କର କଣ କ୍ଷତି ଘଟିବ? ମୁଁ ଦେଖୁଛି ଆପଣ ରାଜ୍ୟ ଦଖଲ କରି ରାଜ୍ୟର ସୀମା ବଢେଇବା ନିଶାରେ ସମ୍ପୂର୍ଣ୍ଣ ବିଫଳ ଅଛନ୍ତି। ମୋ ମତରେ ନିଶାରେ କ୍ଷାନ୍ତ ରୁହନ୍ତୁ ମହାରାଜ। ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ମତେ ଲାଗୁଛି ମହାରାଜଙ୍କୁ ବୋଧେ ଏବେ ବି ଜ୍ଞାତ ହେଇଯାଉ ରାଜ୍ୟର ମରୁଡ଼ି ଏବଂ ଦୁର୍ଭିକ୍ଷ ବିଷୟରେ।
ନାଇଁ ମହାରାଣୀ, ନାଇଁ। ମୁଁ ଆପଣଙ୍କ ଉପଦେଶ ଅନୁଯାୟୀ ଏବେ ଯୁଦ୍ଧର ନିବୃତ୍ତ ଦେଲି। ଆଉ ଆମ ରାଜ୍ୟରେ ଖାଦ୍ୟ ସଙ୍କଟ କେମିତି ଦୂର ହବ, ଅକାଳ ମରୁଡ଼ି ଆଉ ଦୁର୍ଭିକ୍ଷର କେମିତି ମୁକାବିଲା କରିହବ, ସେଥିପାଇଁ କାଲି ମନ୍ତ୍ରୀ ପରିଷଦ ବୈଠକ ଡକେଇ ମୁଁ ଏହାର ପ୍ରତିକାର ବ୍ୟବସ୍ଥା କରୁଛି।
ଯୁବକକୁ ବନ୍ଦୀ ଭାବରେ ରଖିଛନ୍ତି, ସେ ଯୁବକର ଜ୍ଞାନ ଏବଂ ବୁଦ୍ଧିକୁ ପରୀକ୍ଷା କରିନାହାନ୍ତି ବୋଧେ।
ଏ କଥା କହିବାର ତାତ୍ପର୍ଯ୍ୟ କଣ ରାଜନନ୍ଦିନୀ?
ରାଜନନ୍ଦିନୀ, ଆପଣ ସେ ଯୁବକ ବିଷୟରେ ଯାହା ଯାହା ସତ୍ୟତା ଜାଣିଛନ୍ତି, ଆଜି ରାଜ ଦରବାରରେ ଉପସ୍ଥାପନ କରିବେ।
ମହାରାଜ, ମୁଁ ଯେତିକି ଜାଣିଛି ସେ ଯୁବକର ଜ୍ଞାନ ଅତ୍ୟନ୍ତ।
ମୋ ପାଖରେ ଏ ଖବର ପହଞ୍ଚି ନାହିଁ। ଅର୍ଥାତ୍ ତୁମେ ଏ କଥା କେମିତି ଜାଣିଲ ରାଜନନ୍ଦିନୀ?
ମହାରାଜ, ସଖୀ ଚମ୍ପା ସହିତ ପ୍ରମୋଦ ଉଦ୍ୟାନକୁ ଯିବା ସମୟରେ ସେ କାରାଗାର ବାଟ ପାଖରେ ଅଟକି ସେ ଯୁବକ ସହ କଣ ସବୁ କଥା ହୁଏ। ତାକୁ ଦିନେ ପଚାରିବାରୁ ସେ ମତେ ପ୍ରାଞ୍ଜଳ ଭାବରେ ବୁଝେଇଦେଲା। ମୁଁ କହିଲି, ଯଦି ତା କଥାରେ ସତ୍ୟତା ଥାଏ, ତାହେଲେ ସେ
ମହାରାଜ।
ରାଜବନ୍ଦୀ ରାଜେଶ ଆଉ ସଖୀ ଚମ୍ପାକୁ ତୁରନ୍ତ ରାଜଦରବାରରେ ହାଜର କରାଯାଉ।
ସରକାର।
ତୁମ ବିଷୟରେ ମୁଁ ଯାହା ଶୁଣୁଛି ତାହା କଣ ସତ୍ୟ? ତୁମେ କଣ ଗୋଟେ ଔଷଧ ବାଟିକା ତିଆରି କରୁଛ?
ହଁ ମହାରାଜ, ମୋ ଦ୍ୱାରା ପ୍ରସ୍ତୁତ ଅମର ବଟିକାରୁ ଗୋଟିଏ ଖାଇ ଜଣେ ମଣିଷ ବିନା ଖାଦ୍ୟରେ 10 ଦିନ ପର୍ଯ୍ୟନ୍ତ ଆରାମରେ ବଞ୍ଚିପାରିବ। ଆପଣଙ୍କ ରାଜ୍ୟର ସରଦାପୁର ଗାଁରେ ମୁଁ ଏକ ଔଷଧୀୟ ବୃକ୍ଷର ବଗିଚାଟିଏ ସ୍ଥାପନ କରିଛି ମୋ ସମ୍ପର୍କୀୟଙ୍କ ଜମିରେ। ଆଉ ସେଇ ଜମିରେ ଲଗେଇଥିବା ଔଷଧୀୟ ବୃକ୍ଷରୁ ମୁଁ ଅମର ବଟିକା ତିଆରି କଲି। ପାଖାପାଖି 50,000 ଅମର ବଟିକା ମୋ ବଗିଚାର ଗୋଦାମ ଦ୍ୱାରା ସାଇତି ରଖିଛି ମହାରାଜ।
ଯୁବକ, ଏ ତ ବଡ ଆଚମ୍ବିତ କଥା। ହେଲେ ତୁମେ ଅମର ବଟିକାର ପରୀକ୍ଷା କରିଛ?
ହଁ ମହାରାଜ, ମୁଁ ପ୍ରଥମେ ମୋ ନିଜ ଶରୀରରେ ପରୀକ୍ଷଣ କରିଛି। ମୁଁ ଗୋଟିଏ ବଟିକା ଖାଇ 10 ଦିନ ପର୍ଯ୍ୟନ୍ତ କ୍ଷୁଧା ଅନୁଭବ କରିପାରି ନାହିଁ ପରୀକ୍ଷଣ ସମୟରେ। ଆମ ବଗିଚାରେ କାର୍ଯ୍ୟରତ 2-3 ଜଣ କୃଷକଙ୍କ ଠାରେ ମଧ୍ୟ ପରୀକ୍ଷଣ କରିଛି ଏବଂ ସମାନ ଫଳ ପାଇଛି ମହାରାଜ।
ଉତ୍ତମ, ଅତି ଉତ୍ତମ। ମହାମନ୍ତ୍ରୀ, ରାଜବନ୍ଦୀ ଯୁବକକୁ ଏଇ ସାଥିରେ ନେଇ ସାଥେ ତାକୁ ସେନାପତି ପ୍ରଦ୍ୟୁମ୍ନ କେଶରୀଙ୍କ ସହିତ କିଛି ସୈନ୍ୟ ସାମନ୍ତ ନେଇ ସରଦାପୁର ଯାତ୍ରା କର। ଆଉ ସେଠାରେ ମହଜୁଦ ଥିବା ସମସ୍ତ ଅମର ବଟିକା ଓ ଅନ୍ୟାନ୍ୟ ଔଷଧ ସ୍ଥାନାନ୍ତର କରି ଆମ ରାଜ୍ୟ ପ୍ରସାଦ ଥିବା ଗୋଦାମରେ ରଖି ରଖନ୍ତୁ।
ଯଥା ଆଜ୍ଞା ମହାରାଜ।
ହଁ, ରାଜନନ୍ଦିନୀ ଦୀପାଳି ଆଉ ସଖୀ ଚମ୍ପା ମଧ୍ୟ ଆପଣମାନଙ୍କ ସାଙ୍ଗରେ ସରଦାପୁର ଯାତ୍ରା।
ହେଲେ ମହାରାଜ, ସରଦାପୁର ଗ୍ରାମ ଏଠାରୁ ବହୁତ ଦୂର। ଆମେ ପହଞ୍ଚୁ ପହଞ୍ଚୁ ପ୍ରାୟ ସନ୍ଧ୍ୟା ହେଇଯିବ।
ସରଦାପୁର ଗାଁ ଉପରେ ମୋର ଏତେଟା ଜ୍ଞାନ କିପରି ହେଲା ରାଜନନ୍ଦିନୀ?
ମହାରାଜ, ସଖୀ ଚମ୍ପା ପାଖରୁ ଯାହା ଶୁଣିଥିଲି ସେଇଆ ମହାରାଜଙ୍କୁ ଅବଗତ କରିଲି।
କିନ୍ତୁ ତାକୁ ସାଙ୍ଗରେ ଘରକୁ ନେଇଯିବେ।
ବାପା, ତମେ ଏବେ ଫେରିଯାଅ। ଆମେମାନେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁ। ମହାରାଜ ହିଁ ଏକମାତ୍ର ବ୍ୟକ୍ତି ଯିଏକି ମତେ ମୁକ୍ତି ଦେଇପାରିବେ। ତମେ ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କର ବାପା, ମୁଁ ଯେମିତି ଏ ଦିନେ 2 ଦିନ ଭିତରେ ରାଜବନ୍ଦୀରୁ ମୁକ୍ତ ହେଇଯାଏ।
ହଁ।
ମହାରାଜ।
ରାଜନନ୍ଦିନୀ ଦୀପାଳି ଓ ରାଜେଶଙ୍କର ସହାୟତାରେ ଅମର ବଟିକା ବଣ୍ଟନ କାର୍ଯ୍ୟ ଆରମ୍ଭ କର। କାଲି ସକାଳୁ ସକାଳୁ ରାଜପ୍ରସାଦର ପ୍ରବେଶ ଦ୍ୱାର ନିକଟ।
ଯଥା ଆଜ୍ଞା ମହାରାଜ।
ମହାରାଜ, ସଖୀ ଚମ୍ପାକୁ ରାଜଦରବାର ଭିତରକୁ ଆମନ୍ତ୍ରଣ ପାଇଁ ଆଦେଶ ଦିଅନ୍ତୁ ମହାରାଜ। ଏକ ବିରାଟ ସତ୍ୟ ସଖୀ ଚମ୍ପା ପାଖରେ ଲୁଚି କରି ରହିଛି, ଆଉ ସେ ସତ୍ୟକୁ ପରିପ୍ରକାଶ କରିବାର ସମୟ ଏବେ ଆସିଯାଇଛି ମହାରାଜ।
କଣ ସେ ସତ୍ୟ? ମତେ ତୁରନ୍ତ।
ସମସ୍ତ ସୈନ୍ୟବାହିନୀ ସହ ଆମ ସେନା ହାତରେ ଏବେ ପଣବନ୍ଦୀ। ହେଲେ ଏ ଅକାଳ ମରୁଡ଼ି ଦୁର୍ଭିକ୍ଷ ସମୟରେ କେତେ ସଂଖ୍ୟକ ସୈନ୍ୟଙ୍କୁ ଆମ ରାଜ୍ୟରେ ରଖିବା ବଡ଼ କଷ୍ଟକର ବୋଧ ହୁଏ ମଣିମା।
ହଁ ମହାରାଜ, ସେନାପତି ପ୍ରଦ୍ୟୁମ୍ନ କେଶରୀ ଯାହା କହୁଛନ୍ତି ସେ କଥା ଉପରେ ବିଚାର କରିବା ନିହାତି ଜରୁରୀ ଅଟେ।
ହଁ ମନ୍ତ୍ରୀ।
ମହାରାଜ।
ସେ ବିଷୟରେ ଆମେ ଆଲୋଚନା କରିବା। ହେଲେ ମହାରାଣୀ ଦମୟନ୍ତୀଙ୍କ ଅନୁରୋଧରେ ସଖୀ ଚମ୍ପା ପାଖରେ ଲୁକାୟିତ ଥିବା ସତ୍ୟକୁ ଉନ୍ମୋଚନ କରାଯାଉ।
ଯଥା କୁହ ଚମ୍ପା, କୋଉ ସତ୍ୟ ତମେ ଲୁଚେଇ ରଖିଛ?
ମହାରାଜ, ମୁଁ ଜାଣେ ନା ଏ ସତ୍ୟର ଉନ୍ମୋଚନ ପରେ ମୋର ମୁଣ୍ଡ କାଟି ହେବ କି ନା, କିନ୍ତୁ ଆପଣଙ୍କର ଏ ସତ୍ୟତା ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ। ଏ ସତ୍ୟତା ବିଷୟରେ ମୁଁ ଏଇ ଗତ କିଛି ଦିନ ତଳେ ମହାରାଣୀଙ୍କୁ ଅବଗତ କରିଥିଲି ଆଜ୍ଞା।
ଯଥାଶୀଘ୍ର ସତ୍ୟ ଉନ୍ମୋଚନ କର।
ଆଜ୍ଞା ମହାରାଜ, ସତ୍ୟଟି ହେଲା ରାଜନନ୍ଦିନୀ ଦୀପାଳି ଏବଂ ରାଜେଶ ବାବୁ ପରସ୍ପରକୁ ବହୁତ ଭଲ ପାଆନ୍ତି ଏବଂ ୟା ଭିତରେ ସେମାନଙ୍କ ପ୍ରେମ ସମ୍ପର୍କ ଅଧିକରୁ ଅଧିକ ଦୃଢ଼ୀଭୂତ ହେବାରେ ଲାଗିଲା।
ରାଜେଶ ବାବୁଙ୍କର ଗବେଷଣା ଉଦ୍ୟମ ଦେଖି ମୋ ମନଟା ତାଙ୍କ ନିକଟତର ହେଇଯାଇଥିଲା ଆପେ।
ବିଜେନ୍ଦ୍ର, ବିନା ଅନୁମତିରେ ତୁମେ କାରାଗାର ଖୋଲି ସେ ଯୁବକକୁ ରାଜନନ୍ଦିନୀ ସାଙ୍ଗରେ ଭେଟ କାହିଁ କରୁଥିଲ?
ମୁଁ କେବଳ ମୋର କର୍ତ୍ତବ୍ୟ ସମ୍ପାଦନ କରିଛି ମହାରାଜ। ରାଜକନ୍ୟା ହେଉଛନ୍ତି ମହାରାଜଙ୍କର ଅନ୍ୟ ସୁକନ୍ୟା। ରାଜକନ୍ୟାଙ୍କର ଆଦେଶକୁ ମହାରାଜଙ୍କର ଆଦେଶ ଭାବି ମୁଁ କେବଳ ମୋର କର୍ତ୍ତବ୍ୟ ପାଳନ କରିଛି।
ଜଣେ ରାଜକୁମାର ପରିବର୍ତ୍ତେ ଜଣେ ସାଧାରଣ ପ୍ରଜାଙ୍କୁ ତାଙ୍କର ଜୀବନ ସାଥୀ ରୂପେ ମନସ୍ଥ କରିଥିବାରୁ ମୁଁ ଆଜି ଅତ୍ୟନ୍ତ ଖୁସି। ରାଜେଶ ଓ ରାଜନନ୍ଦିନୀଙ୍କ ଦୀପାଳି ତାଙ୍କ ବାହାଘର ଭଲରେ ଭଲରେ ସମ୍ପନ୍ନ ହେଲା।
ରାଜେଶଙ୍କ ଭଳି ଜଣେ ବିଦ୍ୱାନ ଜ୍ଞାନୀ ଯୁବକ ଆମ ଝିଅର ସ୍ୱାମୀ ହେଇଥିବ। ରାଜେଶ।
ମହାରାଣୀ, ମୁଁ ତୁମ ମନର ଆଶଙ୍କା ଯଥାଶୀଘ୍ର ଦୂର କରିଦେଉଛି। ମହାମନ୍ତ୍ରୀ, ହିଜିରିଗଡ଼ର ରାଜା ଦ୍ରୁପଦ ସିଂ ମର୍ଦ୍ଦଦାସକୁ ରାଜ ଦରବାରରେ ହାଜର କରାଯାଉ।
ମହାରାଜ। ଚଢ଼ାଇ।
ମୁଁ ଆଜି ଘୋଷଣା କରୁଛି, ହିଜିରିଗଡ଼ର ରାଜା ରାଜେଶ କୁମାର।
ସାଧୁ, ସାଧୁ, ସାଧୁ।